ଶକ୍ତିଶାଳୀ ହେଉଛି ଭାରତୀୟ ସେନା। ULPGM V3ର ସଫଳ ପରୀକ୍ଷଣ,ଡ୍ରୋନରୁ ବାହାରିଲା ମିସାଇଲ୍। ଜାଣନ୍ତି କି ଏହାର ବିଶେଷତ୍ୱ କ'ଣ? ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ବଡ଼ ସଫଳତା। ଶୁକ୍ରବାର ନୂଆ କ୍ଷେପଣାସ୍ତ୍ରର ହୋଇଛି ସଫଳ ପରୀକ୍ଷଣ। ଡ୍ରୋନ୍ ସାହାଯ୍ୟରେ ଶତ୍ରୁକୁ କରାଯିବ ଟାର୍ଗେଟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ସଫଳତା ନେଇ କରିଛନ୍ତି ଖୁଲାସା। ତେବେ କ'ଣ ଏହି ମିସାଇଲ୍, ଶତ୍ରୁ ପାଇଁ କେତେ ହେବ ଘାତକ, ଆସନ୍ତୁ ଜାଣିବା। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲରେ ନ୍ୟାସନାଲ ଓପନ୍ ରେଞ୍ଜରେ କ୍ଷେପଣାସ୍ତ୍ରର ହୋଇଛି ସଫଳ ପରୀକ୍ଷଣ। ULPGM V3 ହେଉଛି ଏକ ବିସ୍ତାରିତ ପରିସର ପ୍ରକାର, ଯାହାକୁ ULMER ମଧ୍ୟ କୁହାଯାଇଥାଏ। ଏହାକୁ 10ରୁ 14 ଫେବୃଆରୀରେ ବେଙ୍ଗାଲୁରୁରେ ଅନୁଷ୍ଠିତ ଏରୋ ଇଣ୍ଡିଆ 2025ରେ ମଧ୍ୟ କରାଯାଇଥିଲା ପ୍ରଦର୍ଶିତ। ଆଦାନୀ ଏବଂ ଭାରତ ଡାଇନାମିକ୍ସ ଲିମିଟେଡ୍ ମିଳିତ ଉଦ୍ୟମରେ ULPGM V3 ନିର୍ମାଣ କରିଛନ୍ତି। ଏହାର ବିକାଶ ଏବଂ ପରୀକ୍ଷଣର ଦାୟିତ୍ୱ ନେଇଥିଲା DRDO। ୟୁଏଲ୍ପିଜିଏମ୍ର ତିନୋଟି ଭ୍ୟାରିଆଣ୍ଟ ରହିଛି: ULPGM, ULPGM V1, ULPGM V2। ଏହି ତିନୋଟି ମଧ୍ୟରେ ପାର୍ଥକ୍ୟ ମୁଖ୍ୟତଃ ସେମାନଙ୍କର ପରଫର୍ମାନ୍ସ ଏବଂ ରେଞ୍ଜ। ULPGM V3ର ସଂସ୍କରଣର ପୂର୍ବ V2 ଭ୍ୟାରିଆଣ୍ଟର ଏକ ଉନ୍ନତ ସଂସ୍କରଣ, ଯାହାକୁ ଡିଆର୍ଡିଓର ଟର୍ମିନାଲ ବାଲିଷ୍ଟିକ୍ ଗବେଷଣାଗାର ଦ୍ୱାରା କରାଯାଇଥିଲା ବିକଶିତ। V2 ଭ୍ୟାରିଆଣ୍ଟରେ ଏକାଧିକ ୱାରହେଡ୍ ବିନ୍ୟାସ ରହିଥିଲା, କିନ୍ତୁ V3ରେ ଇମେଜିଂ ଇନଫ୍ରାରେଡ୍ ସିକର ଏବଂ ଡୁଆଲ ଥ୍ରଷ୍ଟ ପ୍ରପଲସନ୍ ସିଷ୍ଟମ ଭଳି ଅଧିକ ଉନ୍ନତ ପ୍ରଯୁକ୍ତିବିଦ୍ୟା ଅନ୍ତର୍ଭୁକ୍ତ ହୋଇଛି, ଯାହା ଏହାର ପରିସର ଏବଂ ଆକ୍ରମଣ କ୍ଷମତା ଉଭୟକୁ ବୃଦ୍ଧି କରୁଛି। ଏହା ମିସାଇଲ୍ ଡ୍ରୋନ୍ରୁ ଲଞ୍ଚ ହୋଇଥିବା ମିସାଇଲ୍ର ଥାର୍ଡ ଜେନେରେସନ୍, ଯାହା ପୂର୍ବ ଅପେକ୍ଷା ଅଧିକ ଉନ୍ନତ। ଏହା ଏକ ଏୟାର ଟୁ ସର୍ଫେସ୍, ଅର୍ଥାତ୍ ବାୟୁରୁ ପୃଷ୍ଠଭୂମିକୁ ଲକ୍ଷ୍ୟ କରୁଥିବା ଏକ କ୍ଷେପଣାସ୍ତ୍ର। ଏହାକୁ ରାତି ଏବଂ ଦିନ ଉଭୟ ଅପରେସନରେ ବ୍ୟବହାର କରାଯାଇପାରିବ। ଏଥିରେ ଲାଗିଥିବା ଇମେଜିଂ ଇନଫ୍ରାରେଡ୍ ସିକର ଏହାକୁ ଦିନ ଏବଂ ରାତି କାର୍ଯ୍ୟ ପାଇଁ ସକ୍ଷମ କରିଥାଏ। ଏଥିରେ ନିଷ୍କ୍ରିୟ ହୋମିଂ ସୁବିଧା ମଧ୍ୟ ରହିଛି। ଏହି ଫାୟାର ଆଣ୍ଡ ଫୋଗେଟ୍ କ୍ଷେପଣାସ୍ତ୍ରର ଓଜନ 12.5 କିଲୋଗ୍ରାମ, ଯାହା ଏକ ଛୋଟ ଡୁଆଲ ଥ୍ରଷ୍ଟ ପ୍ରପଲସନ୍ ୟୁନିଟ୍ ଦ୍ୱାରା ଚାଳିତ। ଏହାର ପରିସର ଦିନରେ 4 କିଲୋମିଟର ଏବଂ ରାତିରେ 2.5 କିଲୋମିଟର ହୋଇଥାଏ। ଏହାକୁ ବିଭିନ୍ନ ଯୁଦ୍ଧାସ୍ତ୍ର ଏବଂ ଗୋଳା ବାରୁଦର ବ୍ୟବହାର କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ମୁଭମେଣ୍ଟ ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିବାକୁ ମଧ୍ୟ ସକ୍ଷମ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।